ପ୍ରଶ୍ନ, କେଉଁ ଜୀବକୁ କରୋନା ହୁଏ ନାହିଁ? ଅପସନ୍ ଏ ମୂଷା, ବି ବିରାଡ଼ି, ସି କଙ୍ଗାରୁ, ଡି କୁକୁର। ଉତ୍ତର ଅପସନ୍ ଏ ମୂଷା। କେଉଁ ପକ୍ଷୀ କାନରେ ଦେଖିପାରେ? ଅପସନ୍ ଏ ହଂସ, ବି ପାରା, ସି ମୟୂର, ଡି ଟିହା। ଅପସନ୍ ଡି ଟିହା। କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ କଳା, ବି ଲାଲ, ସି ଧଳା, ଡି ନୀଳ। ଉତ୍ତର ଅପସନ୍ ସି ଧଳା। କେଉଁ ଜୀବ ସବୁଠାରୁ କମ୍ ସମୟ ଜୀବିତ ରହେ? ଅପସନ୍ ଏ ମାଛି, ବି ମଚ୍ଛର, ସି ପିମ୍ପୁଡ଼ି, ଡି ସାପ। ଅପସନ୍ ବି ମଚ୍ଛର। କେଉଁ ଦେଶରେ ସବୁଠାରୁ ଅଧିକ ସୁନା ଅଛି? ଅପସନ୍ ଏ ଭାରତ, ବି ରୁଷ, ସି ଆଫ୍ରିକା, ଡି ଆମେରିକା। ଉତ୍ତର ଅପସନ୍ ଡି ଆମେରିକା। ଭାରତୀୟ ନୋଟରେ କେତେ ପ୍ରକାରର ଭାଷା ଲେଖା ହୋଇଥାଏ? ଅପସନ୍ ଏ 17 ଭାଷା, ବି 12 ଭାଷା, ସି 22 ଭାଷା, ଡି 20 ଭାଷା। ଅପସନ୍ ଏ 17 ପ୍ରକାରର ଭାଷା ଲେଖା ହୋଇଥାଏ। ଭାରତର ସବୁଠାରୁ ବଡ଼ ପାଗଳଖାନା କେଉଁଠାରେ ଅଛି? ଅପସନ୍ ଏ କାନପୁରରେ, ବି ଆଗ୍ରାରେ, ସି ଦିଲ୍ଲୀରେ, ଡି ପଞ୍ଜାବରେ। ଉତ୍ତର ଅପସନ୍ ବି ଆଗ୍ରାରେ। ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ଭାରତ, ବି ଚୀନ, ସି ନେପାଳ, ଡି ବାଂଲାଦେଶ। ଉତ୍ତର ଅପସନ୍ ଡି ବାଂଲାଦେଶ। କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ବି ଜାପାନ, ସି ପାକିସ୍ତାନ, ଡି ଥାଇଲାଣ୍ଡ। ଉତ୍ତର ଅପସନ୍ ଡି ଥାଇଲାଣ୍ଡ। ଭାରତର କେଉଁ ରାଜ୍ୟରେ 35ଟି ଜିଲ୍ଲା ଅଛି? ଅପସନ୍ ଏ ଆସାମ, ବି ତ୍ରିପୁରା, ସି ଉତ୍ତରପ୍ରଦେଶ, ଡି ରାଜସ୍ଥାନ। ଉତ୍ତର ଅପସନ୍ ଏ ଆସାମ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ କସ୍ତୁରୀବାଇ ଗାନ୍ଧୀ, ବି ମୀରା ଗାନ୍ଧୀ, ସି ସୋନିଆ ଗାନ୍ଧୀ, ଡି ହରମନ ଗାନ୍ଧୀ। ଉତ୍ତର ଅପସନ୍ ଏ କସ୍ତୁରୀବାଇ ଗାନ୍ଧୀ। ଭାରତର ରାଷ୍ଟ୍ରୀୟ ବୃକ୍ଷ କ'ଣ ଅଟେ? ଅପସନ୍ ଏ ଆମ୍ବ ଗଛ, ବି କଦଳୀ ଗଛ, ସି ସେଓ ଗଛ, ଡି ବରଗଛ। ଉତ୍ତର ଅପସନ୍ ଡି ବରଗଛ। କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ? ଅପସନ୍ ଏ ସାପ, ବି ମାଛ, ସି କଇଁଛ, ଡି କଙ୍କଡ଼ା। ଅପସନ୍ ସି କଇଁଛ। ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ପାକିସ୍ତାନ। ଉତ୍ତର ଅପସନ୍ ସି ଆମେରିକା। କେଉଁ ଦେଶର ଲୋକେ ସାପ ଖାଆନ୍ତି? ଅପସନ୍ ଏ ପାକିସ୍ତାନ, ବି ଚୀନ, ସି ନରୱେ, ଡି ବ୍ରିଟେନ।
ସଠିକ୍ ଉତ୍ତର ହେଇଯିବ ବି ଚୀନ।